Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hello, good morning my dear students. ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଆଜି ପିଲେ ଗୋଟେ ନୂଆ ଭିଡ଼ିଓ, ଯେ ସେ ଭିଡ଼ିଓଟି ତୁମମାନଙ୍କ ପାଇଁ ହୁଏତ ପୁରୁଣା ହେଇପାରେ, କାହିଁକି ନା ତୁମମାନେ ସମସ୍ତେ ତା ବିଷୟରେ ଅଳ୍ପ ବହୁତ ଜାଣିଛ। ତା ହେଉଛି ପିଲେ ଆମର କ'ଣ ନା ବୀଜଗାଣିତିକ ସୂତ୍ରାବଳୀ। ସବୁ କ୍ଲାସ୍ର ପିଲାମାନେ ପଢ଼ିବେ, ଅର୍ଥାତ୍ ହାଇସ୍କୁଲର ପିଲାମାନଙ୍କ ପାଇଁ ପିଲେ ଏଇଟା ପ୍ରସ୍ତୁତ କରାଯାଇଛି। ସୂତ୍ର ଗୁଡ଼ିକ ପିଲେ ମନ ଦେଇ ଶୁଣିବ ଆଉ ତାକୁ ଭିଡ଼ିଓଟି ଭଲସେ ପିଲେ ୱାଚ୍ କରିବ। ଯେଉଁମାନେ କି ନୂଆକରି ମୋ ଚ୍ୟାନେଲକୁ ଆସିଛ, ପ୍ରଥମେ ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇବ, ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ ଏବଂ ତୁମେ ଭଲ ଭାବରେ ଭିଡ଼ିଓଟି ୱାଚ୍ କରିପାରିବ। ଦେଖ ପିଲାମାନେ, ଏଇ ସୂତ୍ର ଗୁଡ଼ିକ ବିଷୟରେ ତୁମେମାନେ ସମସ୍ତେ ଅବଗତ ଅଛ, ଜାଣିଛ। ଆଉ ତାକୁ କେବଳ ତୁମର ମାଇଣ୍ଡକୁ ଆଉ ଟିକେ ରିଫ୍ରେଶ୍ କରିଦେଉଛି, ମନେ ପକାଇ ଦେଉଛି କ'ଣ କ'ଣ ସୂତ୍ର ତୁମେମାନେ ପଢ଼ିଥିଲ। ତୁମେ ତାକୁ ପିଲେ ନୋଟ୍ସ କରି ସବୁ ପାଖରେ ରଖିବ, ନିଶ୍ଚିନ୍ତ ଭାବେ ପିଲେ କାମରେ ଇଏ ଆସିବ। 1 ନମ୍ବର ସୂତ୍ର ଦେଖ ପିଲାମାନେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କହିଲେ ପିଲାମାନେ ଆମେ ବୁଝୁଛେ a plus b whole into a plus b। ଯେପରି ଆମେ 2ର ସ୍କୋୟାର କହୁଛେ 2 ଇଣ୍ଟୁ 2, 3ର ସ୍କୋୟାର କହୁଛେ 3 ଇଣ୍ଟୁ 3, 4ର ସ୍କୋୟାର କହୁଛେ 4 ଇଣ୍ଟୁ 4। ସେଇଭଳି ଭାବେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କହିଲେ a plus b whole into a plus ବିକୁ ଆମେ ବୁଝିବା। ତାହେଲେ ତାର ସୂତ୍ରଟି କ'ଣ ହେବ ପିଲାମାନେ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କହିଲେ a square plus 2ab plus b square। ସେଇଭଳି ଭାବେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆଉ ଗୋଟେ ଦ୍ୱିତୀୟ ସୂତ୍ରଟି ପିଲାମାନେ ରହିଛି। ସେ ସୂତ୍ରଟି ପିଲେ ହେଲା ଏ ମାଇନସ୍ ବିର whole square plus 4ab। ଜାଣିଗଲ ପିଲେ 1, 2, 3 ନମ୍ବର ସୂତ୍ରକୁ। 4 ନମ୍ବର ସୂତ୍ରଟି ପିଲେ ରହିଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ମାଇନସ୍ ବିର ହୋଲ୍ ସ୍କୋୟାର କହିଲେ ଆମେ ପିଲେ ବୁଝିବା a minus b into a minus b। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର କହିଲେ ଆମେ ବୁଝିଯିବା a square minus 2ab plus b square। ସେଇଭଳି ଭାବେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଗୋଟେ ଦ୍ୱିତୀୟ ସୂତ୍ର ପିଲେ ରହିଛି। ସୂତ୍ରଟି ହେଲା କ'ଣ ନା ଏ ପ୍ଲସ୍ ବିର whole square minus 4ab। ଏଭଳି ଭାବେ ଏ ପ୍ଲସ୍ ବି ଏବଂ ଏ ମାଇନସ୍ ବିକୁ ନେଇ ଆମର ପିଲେ 6ଟି ଆମେ ସୂତ୍ର ଜାଣିଗଲେ। ତାପରେ ପିଲେ ହେଉଛି a square plus b square। A square plus b square କହିଲେ ପିଲାମାନେ ଆମେ ବୁଝିଯିବା ସୂତ୍ରଟି ହେଉଛି ଏ ପ୍ଲସ୍ ବିର whole square minus 2ab। ହଁ କି ନାହିଁ ପିଲାମାନେ? କଥା ହେଉଛି ଏଇ ସୂତ୍ର ଗୁଡ଼ିକ ପିଲେ ତୁମେ ସମସ୍ତେ ଡିରାଇଭ୍ କରିବ, ବାମ ପାର୍ଶ୍ୱ ନେଇ ଦକ୍ଷିଣ ପାର୍ଶ୍ୱକୁ ପ୍ରମାଣ କରିବ ବା ଦକ୍ଷିଣ ପାର୍ଶ୍ୱକୁ ନେଇ ତୁମେ ବାମ ପାର୍ଶ୍ୱର ପ୍ରମାଣ ମଧ୍ୟ କରିପାରିବ। ତାକୁ ମଧ୍ୟ ପ୍ରମାଣ କରି ତୁମ ପାଖରେ ପିଲାମାନେ ରଖିବ। ଓକେ, ତାପରେ ପିଲେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ଆଉ ଗୋଟେ ସୂତ୍ର, ଦୁଇଟା ସୂତ୍ର ପିଲେ ରହିଛି a square plus b square ପାଇଁ। ସେଇଟା ହେଉଛି ପିଲେ ଏ ମାଇନସ୍ ବିର whole square plus 2ab। ପ୍ରଥମଟି ଆମେ ପଢ଼ିଥିଲେ a square plus b square ପଢ଼ିଲେ କ'ଣ ଏ ପ୍ଲସ୍ ବିର whole square minus 2ab। ଦ୍ୱିତୀୟଟି ପିଲେ ପଢ଼ିଲେ ଆମେ ଏ ମାଇନସ୍ ବିର whole square plus 2ab। ଆଉ ଗୋଟେ ପିଲେ a square plus b square ସୂତ୍ର ରହିଛି, କ'ଣ ସେଇଟା ନା ଏ ପ୍ଲସ୍ ବିର whole square plus a minus Veer whole square by 2। ଏମିତି ବି ସୂତ୍ର ବି ଆମେ କରିପାରିବା। ତାକୁ ଅନ୍ୟର୍ଥ ଲେଖିଦେଲେ ଦେଖ 10 ନମ୍ବର ସୂତ୍ରଟିକୁ 2 whole into a square plus b square କହିଲେ ପିଲେ ଆମେ ବୁଝିଯିବା ଏ ପ୍ଲସ୍ ବିର whole square plus a minus Veer whole ସ୍କୋୟାରକୁ ବୁଝିବା। ତାପରେ ଦେଖ ପିଲେ 4ab ସୂତ୍ର ଏ ପ୍ଲସ୍ ବିର whole square minus a minus Veer whole square. A plus Veer whole ସ୍କୋୟାରରୁ ଯଦି ପିଲେ ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ବିୟୋଗ କରିଦେବା, ତାହେଲେ ପିଲେ ଆମେ ପାଇବା କେତେ? 4ab ପାଇବା। ତାହେଲେ ଏ ବି ପିଲାମାନେ କେମିତି ବାହାର କରିବା ନା ଏ ବିର ସୂତ୍ର ପିଲାମାନେ ହେଉଛି ଏ ପ୍ଲସ୍ ବିର whole square by a plus b by 2ର whole square minus a minus b by 2ର whole square କଲେ ପିଲେ ଆମେ ଏ ବିର ସୂତ୍ର ପାଇଯିବା। ଏଗୁଡ଼ା ସବୁ ପିଲେ କ୍ଲାସ୍ 8ରେ ତୁମମାନେ ନବମ ଦଶମର ପିଲାମାନେ ପଢ଼ିଛ। ଅଷ୍ଟମ ପିଲାମାନେ ତୁମମାନଙ୍କ ପାଇଁ ଏଇଟା ପିଲେ ନୂଆ ସୂତ୍ର। ତୁମେ ଏଗୁଡ଼ାକ ପିଲେ ମନ ଦେଇ ମନ ଧ୍ୟାନ ଦେଇକରି ଶୁଣିବ ଏବଂ ନୋଟ୍ସ କରିକି ରଖିବ। ଯେତେବେଳେ ଆବଶ୍ୟକ ପଡ଼ିବ ତୁମ ଗଣିତ ବହିରେ ତୁମେ ତାକୁ ବ୍ୟବହାର କରିପାରିବ। ଏକୁ ସବୁ ପିଲେ ମନେ ରଖିଦେବ, ପୁରାପୁରି ପ୍ରାଞ୍ଜଳ ଭାବରେ ଘୋଷିକି ଏକୁ ପୁରା ପ୍ରାଞ୍ଜଳ ଭାବରେ ତୁମେ ମନେ ରଖିଦେବ, ନିଶ୍ଚିନ୍ତ ପିଲେ କାମରେ ଆସିବ। ତାପରେ ପିଲେ 13 ନମ୍ବର ସୂତ୍ରକୁ ଆମେ ଯିବା। ଏ ବିର ସୂତ୍ର ଆଉ ଗୋଟେ ସୂତ୍ର କ'ଣ ହେଇପାରିବ ନା ଏ ପ୍ଲସ୍ ବିର whole square minus a minus Veer whole square divided by 4 କରିପାରିବା। ତାକୁ ଅନ୍ୟର୍ଥ ଲେଖିପାରିବା। 14 ନମ୍ବର ସୂତ୍ରକୁ ଲକ୍ଷ୍ୟ କର, ଏ ବି କହିଲେ ଆମେ କେମିତି ଲେଖିପାରିବା ନା ଏ ପ୍ଲସ୍ ବିର whole square by 4 minus a minus Veer whole square by 4। Okay ପିଲାମାନେ, ତାପରେ ପିଲେ 15 ନମ୍ବର ସୂତ୍ର ଦେଖ, ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ସୂତ୍ର ପିଲେ 15 ନମ୍ବର। ବହୁଳ ଭାବରେ ତୁମେମାନେ ପିଲେ ଗଣିତରେ ପିଲେ ଏକୁ ବ୍ୟବହାର କରିବ, ଆଲଜେବ୍ରାରେ ତୁମେ ବହୁଳ ଭାବରେ ବ୍ୟବହାର କରିବ ଏ ସୂତ୍ରଟିକୁ। A square minus b square ସୂତ୍ର ପିଲେ ହେଉଛି a plus b whole into a minus b। A plus b ଆଉ ଏ ମାଇନସ୍ ବିକୁ ଯଦି ଗୁଣି ଦିଆଯାଏ, ତାହେଲେ ଆମେ ସର୍ବଶେଷରେ a square minus b square ପିଲାମାନେ ଆମେ ପାଇବା। ତାପରେ ପିଲା ହେଉଛି 16 ନମ୍ବର ସୂତ୍ରକୁ ଲକ୍ଷ୍ୟ କର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କହିଲେ ଆମେ ପିଲେ ବୁଝିଯିବା, ଜାଣିଥିଲେ ସେଟାକୁ a square plus 2 a plus b square। କିନ୍ତୁ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍, ହୋଲ୍ କ୍ୟୁବ୍ କହିଲେ ଆମେ ପିଲେ କ'ଣ ବୁଝିବା ନା a plus b into a plus b into a plus b। ତାକୁ ଆମେ RHSକୁ ନେଇକରି LHSକୁ ପିଲେ ପାଇପାରିବା ନା ନାହିଁ? ତେଣୁ କରିକି ଏଠି ଆମର ସୂତ୍ରଟି ପିଲେ ହେବ, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ କ'ଣ ହେବ ନା a cube plus 3 a b whole into a plus b plus b cube, ବା ତାକୁ ଆମେ ଲେଖିପାରିବା a cube plus 3 a square b plus 3 a b square plus b cube ମଧ୍ୟ ଲେଖିପାରିବା। ସେଭଳି ଭାବେ 17 ନମ୍ବର ସୂତ୍ରଟିକୁ ଲକ୍ଷ୍ୟ କର। ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ର ସୂତ୍ରଟି ପିଲା ଆମେ ଜାଣିଗଲେ, ଯେଉଁଟାକି a plus b whole into a plus b whole into a plus b। ତିନିଟା ଏ ପ୍ଲସ୍ ବିର ଗୁଣଫଳ ହେଉଛି ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। 18 ନମ୍ବର ସୂତ୍ରଟି ପିଲେ ରହିଛି ଏ ମାଇନସ୍ ବିର ହୋଲ୍ କ୍ୟୁବ୍। ଏ ମାଇନସ୍ ବିର ହୋଲ୍ କ୍ୟୁବ୍ କହିଲେ ଆମେ ପିଲେ କ'ଣ ବୁଝିବା ନା a cube minus 3 a b whole into a minus b minus b cube, ବା ତାକୁ ଆମେ ଲେଖିପାରିବା କେମିତି ନା a cube minus 3 a square b plus 3 a b square minus b cube। ହଁ ନା ନାହିଁ ପିଲାମାନେ? 19 ନମ୍ବର ସୂତ୍ରରେ ଦେଖ ପିଲାମାନେ, କ'ଣ ନା ଏ ମାଇନସ୍ ବିର ହୋଲ୍ କ୍ୟୁବ୍ କହିଲେ ଆମେ କାହାକୁ ବୁଝିବା ନା a minus b into a minus b into a minus ବିକୁ ପିଲାମାନେ ଆମେ ବୁଝିପାରିବା। ତୁମେ ଭିଡ଼ିଓଟି ଦେଖୁଥାଅ, ଆମେ 19 ନମ୍ବର ସୂତ୍ର ପର୍ଯ୍ୟନ୍ତ ପିଲାମାନେ ଆମେ ଗଲେଣି। ତାପରେ ଦେଖିବା ଆଉ କ'ଣ ସୂତ୍ର ପିଲେ ସବୁ ଅଛି। ଦେଖ ପିଲାମାନେ, 20 ନମ୍ବର ସୂତ୍ର, ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର। ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର କହିଲେ ପିଲାମାନେ ବୁଝିପାରିବା a plus b whole into a square minus a b plus b square। ସେଭଳି ଭାବେ ଅନ୍ୟ ଏକ ସୂତ୍ରଟି ହେଉଛି ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଏ ପ୍ଲସ୍ ବିର whole cube minus 3 a b whole into a plus b। ସେଭଳି ଭାବେ ରହିଛି ପିଲାମାନେ ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ସୂତ୍ର। ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ସୂତ୍ର ପିଲାମାନେ କହିଲେ ଆମେ ବୁଝିପାରିବା ଏ ମାଇନସ୍ ବିର whole cube plus 3 a b whole into a minus b। ସେମିତି ତାର ଅନ୍ୟ ସୂତ୍ରଟି ହେଉଛି ପିଲେ ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର କ'ଣ ହେବ ନା a minus b whole into a square plus a b plus b square। ଇଏ ପିଲେ ଗୋଟେ ସୂତ୍ର, 23 ନମ୍ବର ସୂତ୍ର ପର୍ଯ୍ୟନ୍ତ ଆମେ ଜାଣିଗଲେ। ତାର ପିଲେ 24 ନମ୍ବର ସୂତ୍ର ଆସିଲା। ଦେଖ ପିଲାମାନେ, 24 ନମ୍ବର ସୂତ୍ର। 24 ନମ୍ବର ସୂତ୍ରଟି ପିଲେ କ'ଣ ଆସିଲା ନା ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର କହିଲେ ଆମେ କେଉଁ ସୂତ୍ରକୁ ବୁଝିବା? ସୂତ୍ରଟି ପିଲେ ହେଲା a square plus b square plus c square plus 2 a b plus 2 b c plus 2 c a। ହଁ କି ନାହିଁ? ତାହେଲେ ତାକୁ ପିଲେ ଯଦି ଭାଙ୍ଗିବା ଆମେ ଆଉ ଅନ୍ୟତ୍ର ଆଉ ତିନି ଚାରିଟି ସୂତ୍ର ପିଲାମାନେ ପାଇବା, ଯେପରିକି a square plus b square plus c square କହିଲେ ଆମେ କାହାକୁ ବୁଝିବା ନା ଏ ପ୍ଲସ୍ ବି ପ୍ଲସ୍ ସିର whole square minus 2 whole into a b plus b c plus c a। ସେମିତି 2 whole into a b plus b c plus c ଆମେ କେମିତି ପିଲେ ପାଇବା ନା ଏ ପ୍ଲସ୍ ବି ପ୍ଲସ୍ ସିର whole square minus a square plus b square plus c square। ଯଦି ପିଲେ ତା ଦେହରୁ ଆମେ କେବଳ a b plus b c plus c a ପାଇବାକୁ ଚାହିଁବା, ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସିର whole square minus a square plus b square plus c square divided by 2 କରିପାରିବା, ହଁ କି ନାହିଁ? ତାର ପିଲେ 28 ନମ୍ବର ସୂତ୍ର ରହିଲା ପିଲେ a fourth plus a square b square plus b ଫୋର୍ଥର ସୂତ୍ର ପିଲାମାନେ କ'ଣ ହେବ? ଏହା ସୂତ୍ରଟି ପିଲାମାନେ କ'ଣ ହେବ ନା a square plus a b plus b square whole into a square minus a b plus b square। ଇଏ ପିଲେ ଗୋଟେ ସୂତ୍ର ହେଇଗଲା। ଏକୁ ପିଲେ ବ୍ୟବହାର କରିବ ତୁମମାନେ ସବୁ ତୁମର ଗଣିତର ଆଲଜେବ୍ରା ଯେତେବେଳେ କରିବ ସବୁ ସେତେବେଳେ ସବୁ କରିବ। 29 ନମ୍ବର ସୂତ୍ର ଦେଖ ପିଲାମାନେ, x plus a whole into x plus b। ଗଣିତର ପିଲେ ଆଲଜେବ୍ରାର ପ୍ରଥମ ସୂତ୍ର ପିଲେ ହେଉଛି ଏଇଟା, x plus a whole into x plus b is an equal x square plus x whole into a plus b plus a b। ପିଲାମାନେ ଗୋଟେ ପାଇଲେ, ତାକୁ ଯଦି ପ୍ଲସ୍ ମାଇନସ୍ କେବଳ କରିବା, ଅନ୍ୟାନ୍ୟ ସୂତ୍ର ସବୁ ପାଇବା। X minus a whole into x plus b ଯଦି କରିବା, x square minus x whole into a minus b minus a b ପିଲାମାନେ ପାଇବା। ସେଭଳି ଭାବେ x plus a whole into x minus b ଯଦି କରିବା, ତାହେଲେ x square plus x whole into a minus b minus a b ପିଲାମାନେ ପାଇଯିବା ନା ନାହିଁ? ସେଭଳି ଭାବେ x minus a whole into x minus b ଯଦି କରିବା, x square minus x whole into a plus b plus a b ପିଲାମାନେ ପାଇବା। ଇଏ ପିଲେ ତିନି ଚାରିଟି ସୂତ୍ର ଯେଉଁ ରହିଲା, କେବଳ ପ୍ଲସ୍ ଆଉ ମାଇନସ୍କୁ ନେଇକି ତୁମେ ପିଲେ ସୂତ୍ର ଗୁଡ଼ାକ କରିପାରିବ। ସବୁଟା ପ୍ରୁଫ୍ ତୁମମାନେ ପିଲେ କରିପାରିବ, LHS RHSକୁ ନେଇକି ପ୍ରମାଣ ମଧ୍ୟ କରିପାରିବ।
ତାପରେ ଦେଖ 33 ନମ୍ବର ସୂତ୍ରଟି ପିଲାମାନେ ଆସିଲା a cube plus b cube plus c cube minus 3 a b c। ଯେଉଁଟାକି ତା ସୂତ୍ରଟି ପିଲାମାନେ ହେଉଛି କ'ଣ ନା a plus b plus c whole into a square plus b square plus c square minus a b minus b c minus c a। ସେମିତି ଆଉ ଗୋଟେ ସୂତ୍ରଟି ପିଲା ରହିଲା ଦେଖ, a cube plus b cube plus c cube minus 3 a b ସିର ସୂତ୍ର ଆଉ ଗୋଟେ କ'ଣ ହେବ ନା half whole into a plus b plus c whole into a minus Veer whole square plus b minus sir whole square plus c minus ଏର ହୋଲ୍ ସ୍କୋୟାର। 35 ନମ୍ବର ସୂତ୍ର ଦେଖ ପିଲେ, କେବଳ ଯଦି ଆମେ a cube plus b cube plus c cube ବାହାର କରିବା ତାହେଲେ କ'ଣ କରିବା ନା a plus b plus c whole into a square plus b square plus c square minus a b minus b c minus c a। ଯେଉଁ 3 ଏ ବି ସିଟା ଥିଲା ପିଲେ ବାମ ପାଖେ, ସେ ଦକ୍ଷିଣ ପାଖକୁ ନେଇ ଆସିଲେ କ'ଣ ହେଇଯିବ ନା ପ୍ଲସ୍ 3 ଏ ବି ସି ହେଇଯିବ, ହଁ କି ନାହିଁ? ସେମିତି a cube plus b cube plus c cube ଯଦି ଆମେ କେବଳ ବାହାର କରିବାକୁ ଚାହିଁବା ତାହେଲେ କ'ଣ କରିବା ନା half whole into a plus b plus c whole into a minus Veer whole square plus b minus sir whole square plus c minus ଏର whole square plus 3 a b c ପିଲାମାନେ କରିବା। ଆଉ ଗୋଟେ ନମ୍ବର 37 ନମ୍ବର ସୂତ୍ରଟି ପିଲେ ଲକ୍ଷ୍ୟ କର, ଧ୍ୟାନ ଦିଅ, a square plus b square plus c square minus a b minus b c minus c a। ଏହା ସୂତ୍ରଟି ପିଲାମାନେ କ'ଣ ହେବ? Half whole into a minus Veer whole square plus b minus sir whole square plus c minus ଏର ହୋଲ୍ ସ୍କୋୟାର। ଇଏ ପିଲେ ଗୋଟେ ସୂତ୍ର ହେଲା। 38 ନମ୍ବର ସୂତ୍ର ଲକ୍ଷ୍ୟ କର ପିଲେ, ସବୁଗୁଡ଼ାକ ବ୍ୟବହାର ତୁମର ଆସିବ ନିଶ୍ଚିତ ଭାବେ, ତୁମେ କରିବ ଏଗୁଡ଼ାକ। A square whole into b minus c plus b square whole into c minus a plus c square whole into a minus ବିର ସୂତ୍ର ପିଲାମାନେ କ'ଣ ହେବ ନା minus a minus b, b minus c whole into c minus a ପିଲାମାନେ ହେବ। ସେଭଳି 39 ନମ୍ବର ସୂତ୍ରଟି କ'ଣ ଅଛି ନା a b whole into a minus b plus b c whole into b minus c plus c a whole into c minus a। ଯଦି ପିଲେ ସୂତ୍ରଟି ପଚାରିଲା ତାହେଲେ ଆମେ ଏଠି କହିଦେଇପାରିବା minus a minus b whole into b minus c whole into c minus a ପିଲାମାନେ ହେବ। ସେଭଳି ଭାବେ 40 ନମ୍ବର ସୂତ୍ର ଲକ୍ଷ୍ୟ କର, a whole into b square minus c square plus b whole into c square minus a square plus c whole into a square minus b square ସୂତ୍ର ଯଦି ପଚରାଯାଏ ତାହେଲେ ତୁମେ କ'ଣ କହିବ ପିଲାମାନେ? A minus b whole into b minus c whole into c minus a। ଇଏ ପିଲେ ଗୋଟେ ସୂତ୍ର ଜାଣିଗଲ। ଦେଖ ପିଲାମାନେ, 41 ନମ୍ବର ସୂତ୍ରଟି ଧ୍ୟାନ ଦେଇକି ଶୁଣ। ଏ ପ୍ଲସ୍ ବିର ଘାତ 4, ଏ ପ୍ଲସ୍ ବିର ଘାତ 4ର ସୂତ୍ର କ'ଣ ହେବ ନା a to the power 4 plus 4 a cube b plus 6 a square b square plus 4 a b cube plus b fourth। ଇଏ ପିଲେ ଗଲା ଆମର 41 ନମ୍ବର ସୂତ୍ର। ତାପରେ ଦେଖ ପିଲେ, ଆଉ ଗୋଟେ ସୂତ୍ରଟି x to the power 4 minus y to the power 4ର ସୂତ୍ର ପିଲାମାନେ କ'ଣ ହେବ ନା x square plus y square whole into x plus y whole into x minus y। Okay ପିଲାମାନେ, ସେମିତି x to the power 6 plus y to the power 6ର ସୂତ୍ର କ'ଣ ହେବ ନା x square plus y square whole into x to the power 4 minus x square y square plus y to the power 4। ପିଲେ ଇଏ ପିଲେ ଆମର ହେଇଗଲା କେଉଁଟାରେ? ଆମେ ତ ଜାଣି ଯାଇଥିଲେ a fourth plus a square b square plus b ଫୋର୍ଥର ସୂତ୍ର, ସେଇଟା ପିଲେ ଏଠି ଆମେ ବ୍ୟବହାର କରିବା। ତାପରେ x to the power 6 minus y to the power 6ର ସୂତ୍ର ପିଲାମାନେ କ'ଣ ହେବ ନା x plus y whole into x minus y whole into x square plus x y plus y square whole into x square minus x y plus y square। ପିଲାମାନେ ଇଏ ବି ସୂତ୍ର ଗୋଟିଏ ହେବ। ଜାଣିଗଲ ପିଲାମାନେ, ଏଇ ଆମର ଯେଉଁ 44 45ଟି ସୂତ୍ର ତୁମମାନଙ୍କ ସହିତ ମୁଁ ଆଲୋଚନା କଲି, ଧ୍ୟାନର ସହିତ ତୁମେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମତେ ପିଲେ ସ୍କିପ୍ କରିବନି, କାହିଁକିନା ଭିଡ଼ିଓଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏକୁ ପିଲେ ମନେ ରଖିଲେ ତୁମେ ନିଶ୍ଚିନ୍ତ ଭାବେ ତୁମର ଆଲଜେବ୍ରାର ଯେତେକ ଫଙ୍କସନ୍ ତୁମେ କରିବ ତାର ଭିତରେ ପିଲେ ଏକୁ ବ୍ୟବହାର କରିବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।